ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଏଇଟା ଦେଖୁନ୍, ସକାଳୁ କିନି ମୋତେ ଭୋକ ଲାଗଲା ଯେ ଫିର୍ ବି 9 ବାଜିଥିଲା କୁହନ୍ତୁ ବୋଲେ ମୁଇଁ ଏଇଟା ପାରୁଟି ଥିଲା ଆଉ ଚାହା ଟିକେ ବନାଲି, ଆଉ ପାରୁଟି ଆଉ ଚାହା କରି ଖାଇ ଦଉଛେଁ, ଦେଖିପାରୁଥିବେ। ଆର୍ ଆଜ୍ଞା ଯାଇଛନ୍ ବଜାର। କାଣା ଖାଉଛୁ ରେ? I ପୁଚକୁଡ଼ୁ ପୁଚକୁଡ଼ୁ। ଶାଗ ହେଟା ଶାଗ।
ହାଏ।
କାଣା ଏଇଟା ହାଏ ଭାଇ? ଧର, ଚାବି ନିଅ।
ଚାବି ଦିଅ।
ଆଜ୍ଞା ହେଟା କହିଲେ ହାଏ କଲେ ବୋଲେ ମୁଇଁ ହେଟା କିଛି କଥା ନାଇଁ କି ବାର୍ତ୍ତା ନାଇଁ, ହାଏ ଖାଲି କରିଦେଲ କାଁ ବୋଲି ବୋଇଲେ ଆର୍ କାଣା କହେମି ବୋଇଲେ। ଆର୍ ହେଟା ସେମାନେ ଦୋକାନ ଖୋଲିଗଲେନ। ଆନିନି ଦେଖୁନ୍, ଏଇଟା ଗାଡ଼ିରେ ବୁଲେଇ ନେବା ମତେ ବୋଲିକି ସେ ଦୌଡ଼ି ଯାଉଛି ତୋର ସାଙ୍ଗେ ଯିମି ବୋଲିକିରି। ହେଟା ଯେ ମୁଇଁ କହିଲି କରି ଦୋକାନ ଖୋଲିଛନ୍ ଆର୍ ଆଇଲେ ଦୋକାନ ଖୋଲିକି ତାର୍ମାନେ ଘରକେ ଆଇଲେ ବୁଲି ଯିବରେ ବୋଲି କହିଲି ବୋଲେ ହଁ ହଁ ବୋଇଲା। ଏଇଟା ଦେଖୁନ୍, ହେନେ ଗାଡ଼ି ଲାଗିକିନି ହେ ଷ୍ଟାଣ୍ଡଟା ନାଇଁ ଲଦି ହେବାର୍ କହୁନ୍ ତ, ସାଡ଼େ ରଖିଥିସନ୍ ହେଥିଲାଗି। ଆଉ ହେଟା ପରେ ଇହାଦେ ଲଦିଲେ ଆଉ ଛତା ବି ଧରଲେ ଆଉ ଚାଲିଲେ ସେମାନେ ଦୋକାନ ଖୋଲି। ଆଉ ଏଇଟା ଆମେ ଦି ମା ଝି ଘରକେ ପଳେଇ ଆଉଛୁଁ। ଏଇଟା ଦେଖୁନ୍, ଆମେ ଘରକେ ପଳେଇ ଆଇଲୁ। ଆଜ୍ଞା ଗଲେ ଦୋକାନ ଖୋଲି। ଆଉ ଏନେ କିନି କିଛି ଖାଇବା ମାନେ ଖାଲି ବିରି ବରା ଟିକେ ହେଟା ଧରିକିରି ଖାଉଛି। କାଁ କର୍ମା, ଆଜି ମତେ କେତେ ହଇରାଣ କଲାନ ସେ ଛୁଆ। କିଛି ଖାଇବା ନାଇଁ ପୁରା, ଟିକେ ବି କିଛି ନାଇଁ ଖାଇ। ବିସ୍କୁଟ୍ ଦୁଇଟା ବତୁରେଇଥିଲି, ବିସ୍କୁଟ୍ ବି ନାଇଁ ଖାଇଲା, ଥୁଆ ହେଇଛି ସେ ବିସ୍କୁଟ୍। ଆର୍ ଖଣେ ଫାଲକିଆଟା ବିସ୍କୁଟ୍ ନାଇଁ ଖଣ୍ଡ ଖଣ୍ଡଟା ଥିଲା, ଏଇ ଦୁଇ ଖଣ୍ଡ ଧରିକି କିନ୍ଦୁଥାଏ ବାହାରେ ବୁଲି ବୁଲି। ସେଟା ଟିକେ ଟିକେ ଖାଇଛି, ହେଟା ନ କଥା। ଆଉ ଏଇଟା ବିରି ବରା ଟିକେ ଦେଖୁନ୍, ଏଇଟା ଫେର୍ ଘାଣ୍ଟି ଗଲାନ ଆସିକି ଚେକ୍ ଚେକ୍ କଲାନ। ଏଇସା ଶୋଇମି ଏଇଟା କରୁଛି। ମୋର୍ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଥିଲା, ଲାଇନ୍ ନାଇଁ ଥାଇ କିଛି ଶୁଖଲା ପିଟଲା ନାଇଁ କରବାର୍। ଆଜ୍ଞା ଗଲେନ ଦୋକାନ ଖୋଲି, ସବୁ ପଡ଼ିଛି କେଚକେଚା ହେଇକରି, ସବୁ ଶୁଖଲା ପିଟଲା କର୍ମି। ମୋର୍ କାନ୍ଦି ହେଁ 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 କାଣା। ଆର୍ ମୁଡ୍ ଟିକେ ସଫା କରୁଛି କଣ ତ, ମୁଡ୍ ବି ଖୋଲି ନାଇଁ ପାରନ୍, ବାଲ୍ ତାର୍ ମାନେ ଖୋଲା ନାଇଁ ରଖିପାରବାର୍, ଗହଦି ଗୁମକି ଯାଉଛେ ପୁରା, ନାଇଁ କହୁନ ଯେତେ ଗରମ ଲାଗୁଛେ ଯେ। ହେଟା ହିଁ କଥା ଏ। ଚାଲୁନ୍, କାଣା କାଣା ରନ୍ଧା ରୁନ୍ଧି କର୍ମା ଆଜି ସବୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ। କାଣା ରାନ୍ଧିବି ମୁଇଁ ନାଇଁ ଜାଣିବାର୍, ସତ କଥା ହେଇଗଲେ ଭାବିଲେ ତାପରେ ରାନ୍ଧିମି। ଦେଖମା, ଦେଖୁନ୍। କାଇଁ ଫିକିଦେଲୁ, କାଇଁ ଫିକିଦେଲୁ? ଏ କିଏ ଖାଇବା? ମୁଁ ନା ଖାଏ। ଗିଗି ହେଇଗଲାନ ସବୁ, ଗୋବ କରିଦେଇଛୁ। ଦେଖିପାରୁଥିବେ, ଟିକେ ନ ଖାଇଲା ଏଇଟା, ମାତ୍ର ଟିକେ ନ। ଏଇଟା ଖଣ୍ଡେ ଦେଇଥିଲି, ଏଇଟା ଟିକେ ଟିକେ ଉପରୁ ଉପରୁ ଖାଇ ଦେଇଛି, ବାକିଟା ସବୁ ଥୁଆ ହେଇଛି। ଦେଖୁନ୍, ତାକି ନି ଭୋଗ ବି ନାଇଁ ଲାଗ୍ବା କେନ୍ତା କି ଜାନେ। ଭୋଗ ସୋସ୍ ନାଇଁନ ଛୁଆକେ ଆମର୍। ଅଲଗା ଛୁଆମାନଙ୍କୁ ଯେ ଯେତେ ଯାହା ଦିଅ ଖାଇଦେବେ ପୁରା, ଯେତେ ଖାଇଥିଲେ ବି ଖାଉଥିସନ୍ ତାତର ଉପରେ, ବାକି ଇଏ ଆମର ଖାଇନି। ଦେଖୁନ୍, ମୋତେ ଡାକି ଆଣିଲା, ସେ ପଲା ନା ଘରଟାକେ ଦେଖିପାରୁଥିବେ। ଦେଖିଲେ ତ, ଆର୍ ଘର ଦୁଆର କେନ୍ତା ଅବସ୍ଥା ହେଇଛି ଦେଖୁନ୍। ଏଇଟା ଆଜ୍ଞା ଖାଇଛନ୍ ବାସି ଭାତ, ସବୁ ପଡ଼ିଛି, ସବୁ ସକଲା ପେଟଲା କରିମି। ଆର୍ ମୋର୍ ଲାଗି ତାର୍ ମାନେ ନାସ୍ତା ଆଣିଥିଲେ ବିରି ବରା ସିଙ୍ଗଡ଼ା ଆଣିଥିଲେ ଯେ ମୁଇଁ ବିରି ବରା ସିଙ୍ଗଡ଼ା ଟିକେ ଖାଇଦେଇଛେ। ଆଉ ସକାଳୁ ପାରୁଟି ଟିକେ ଖାଇଥିଲି କୁହନ୍ତୁ, ଭୋକ ଲାଗଲା ସେମାନେ ନାଇଁ ଥାଇ ଗଲେ ପାରୁଟି ଟିକେ ଖାଇଦେଲି। ଏଇଟା ହିଁ କଥା। ଚାଲୁନ୍ ଫେର୍ ଫଟାଫଟ କାମ କରିଦେମା, ଫେର୍ କଥା ଲାଗ୍ମା। ଆମେ କାହିଁ ହଉଛୁ କହିଦେ। ଆମେ ଯାଉଛୁ ଘିନି, ଜିରା ଘିନି। ଦେଖୁନ୍, ସିଢ଼ି ଚଘି ଚଘି ଯାଉ। ମାଗୋ ମାଗୋ ମାଗୋ। ଚୁଇଁ ଚାଇଁ। ଦେଖୁନ୍, ଆମେ ଏଇଟା ଆଣି ପକାନୁ ଜିରା 2 ପ୍ୟାକେଟ୍। କାଣା କି ମୋର୍ ପାଖେ ଜିରା ନାଇଁନ, ସେଥିର୍ଲାଗି ବୋଲିକିରି ହେଟା ଯାଇଥିଲି ମୁଇଁ। ହେଟା କାଁ ଆର୍ ହେନା କିନି ଦେଖୁନ୍, ବାହାରେ କେତେ କ୍ଲିୟର୍ ଦିଶୁଛି, ବାକି ଘରକେ ଆଇଲେ କିନି ଟିକେ ଭଲ୍ ନାଇଁ ଦିଶବା, କୁହୁଡ଼ିଆ କୁହୁଡ଼ିଆ ଭଳିଆ ଦିଶୁଛି। ଘର ଭିତରେ ଯାହା ହେବା ବାହାରଟା ହେବା, ହେନ୍ତା ସମାନ ହେବା କି ହେନ୍ତା କଥା। କହୁନ ପୁରା କେତେ ଝାଲ ଦେଲା। ସେମାନେ ଡାକଲେ ଆ ଖେଲବୁ ଇନେ ବୋଲି କହିଲା କି ନାଇଁ ଯାଏ ବୋଇଲା। ମୁଇଁ ପଲେଇ ଆଇଲି ତ ସେଥିରେ ସେ ବି ନାଇଁ ରହି ନହେଲେ କିନି। ଆର୍ ମୁଇଁ ହେଇଥିତି ବୋଲେ ଇହାନେ ଖେଲତି ତାଙ୍କର ଦୌଡ଼ି ଦୌଡ଼ି ତାଙ୍କର ଘର ସାରା ସବୁଆଡ଼େ ଦୌଡ଼ିଥିତା। ମୁଇଁ ପଲେଇ ଆଇଲି ବୋଲେ ସେଥିଲାଗି ମୋର୍ ସାଙ୍ଗେ ପଲେଇ ଆଇଲା। ଆଗ ମୋତେ ବାଏ ବାଏ କଲା, ତାପରେ ଫେର୍ ମୁଇଁ ଯେନ୍ତା ପଲେଇ ଆସିଲି ଦେଖିଲା ପାଇଗଲା ଧରିକି ପଲେଇ ଆଇଲି। ଏଇଟା ହିଁ କଥା। ଆଜି ଆସି ଫଟାଫଟ ଜଲ୍ଦି ମସଲା ମସଲା ବାଟିକି ରାନ୍ଧିଦେମା ତରକାରୀ ଟିକେ। ଆଉ ଏଇଟା ଦେଖୁନ୍, ମୁଇଁ ଝୁରି ଭାଜିକି ରଖିଛେଁ ଗିନାରେ। ଆଉ ଏଇଟା ତେଲ୍ ଦେଇଦେଲି, ଫେର୍ ହେଟା ମସଲା ମୁଇଁ କଷିକରି ରାନ୍ଧମି। କେନ୍ତା ବୋଇଲେ କି ଥିଲା ଜହ୍ନି ଆଉ ମାଖନ୍, ହେଟାକେ ତରକାରୀ କରିମି ବୋଲି ଭାବୁଥିଲି।
ଫେର୍ ଦେଖିଲି ଝୁରି ଅଛି ବୋଲେ ରାନ୍ଧିଦେସି ଝୁରି, ଜହ ଦିନ ରଖିଲେ ପୋକ ହେଇଯିବା ଏଇଟା। ବୋଲେ ପୋକ ନାଇଁ ହେଇଯାଏସି ନା ଶୁଖା ଝୁରି ରଖିଲେ ବି ଜହ ଦିନ ତକ, ସେଥିର୍ଲାଗି ବୋଲିକିରି ହେଟା ମୁଇଁ ରାନ୍ଧି ଦଉଛେଁ ଶୁଖା ଝୁରିକେ। ଦେଖୁନ୍, ଆଉ ଏଇଟା ନୁନ୍ ନୁନା ବି ଦେଇ ଦେଇ ସାରିଲିନ, ମସଲା ଗୁଣ୍ଡ ଗୁଣ୍ଡା ସବୁ ଟିକେ ଟିକେ ଦେଇ ଦେଇକରି ଭଲ୍ କରି ତାର୍ ମାନେ ପାତଲଘଣ୍ଟା ଦେଇକରି ଖାପିଦେଲି କୁହନ୍ତୁ ଥାଲି ଟିକେ। ଦେଖୁନ୍, ଆଉ ଭଲ୍ କରି ଏଇଟା ମୁଇଁ ମସଲାକେ କଷି ଦଉଛେଁ। ଯେନ୍ତାକି ମସଲା ତାର୍ ମାନେ ସୋର୍ଷ ଥିଲେ କେନି ଭଲ୍ କରି ଟିକେ ନାଇଁ କଷିଲେ ଭଲ୍ ନାଇଁ ହୁଏ କହନ୍ ତ, କେନ୍ତା ହେଲେ ଗନ୍ଧୁଥିସି, ସେଥିର୍ଲାଗି କଞ୍ଚା କଞ୍ଚା ନାଇଁ ବାସ୍ନା ହେସି କେଁ। ଏଇଟା ହିଁ କଥା। ଝୁରି ଦେଇଦେଲି ଦିଟା। ଦେଖୁନ୍, ଆଉ ପାନି ଦେଇକରି ଥାଲି ଢାବି ଦେଇଛେଁ। ତାପରେ ସେଟା ଝୁରି ତୁନ୍ ମୋର୍ ବସା ହେଇଛେ। ଆଉ ଏଇଟା ଜହ୍ନି ଜୁନା କାଟି ଦଉଛେଁ ମୁଇଁ, ଜହ୍ନି ମାଖନ୍କେ ଭାଜିଦେମି। ହେଥିର୍ଲାଗି ଜଲ୍ଦି ଜହ୍ନି ଜୁନା କାଟିଦେସି ବୋଇଲି ଆର୍ କାଟି ଦଉଛେଁ। ଦେଖୁନ୍, ଝୁରି ତୁନ୍ ବି ମୋର୍ ହେଇଗଲାନ। କେନ୍ତା ବୋଲେ ବେଶୀ ଝୋଲ୍ ନାଇଁ ରଖେଁ, ହେନ୍ତା ଟିକେ ଟିକେ ରଖିଥିମି ବୋଲେ ଠିକ୍ ହେବା। ଶୁଖା ଭାତ କରିଛେଁ, ଟିକେ ଟିକେ ଝୋଲ୍ ଥିଲେ ସିନା ଖାଇ ହେବା। ଏଇଟା ହିଁ କଥା ଏ। ଦେଖୁନ୍, ହେଇଗଲା ମୋର୍ ଝୁରି ତୁନ୍। ଆଉ ଏଇଟା ଦେଖୁନ୍, ମୁଇଁ କିନି କଢ଼େଇ ବସେଇଦେଲିନ ଜହ୍ନି ଭାଜିବା ଲାଗି କହୁନ୍ ତ, ଜହ୍ନି ମାଖନ୍କେ ଭାଜିଦେମି। ଆଉ କଢ଼େଇ ବସେଇକି ସେଟା ତେଲ୍ ଦେଇଦେଲି। ତେଲ୍ ଦେଇ ସାରିଲା ପରେ ସୋର୍ଷ ଦୁଇଟା ଫୁଟେଇଦେଲି। ତାପରେ ଜହ୍ନିକେ ସତଲି ଦେମି। ଦେଖୁନ୍, ଏସବୁ କାମ କବର୍ ଆଜିକା ତାର୍ ମାନେ କରାହେଲା। ଆଉ ଏଇଟା କିନି ଦେଖୁନ୍, ରାତି କିନି ବତୁରା ହେଇଥିଲା ଚନା। ହେ ଚନାକେ ହେଟା ଗଜା କରି ବୋଲି କିନି ଟିକେ ଭଲ୍ କରି ଧୁଇ ଧୁଆ ଦଉଛେଁ। କେନ୍ତା ବୋଲେ ମାଏଟ୍ ମାଏଟ୍ ହେଇଥିସି ଚନାଟା, ସେଥିର୍ଲାଗି ଭଲ୍ କରି ଧୋଇଦେଲି। ତାପରେ ହେଟା ଛାନିକି ରଖିଦେଲି ସେଠି ଡାଲା ଗୁଟେ। ଆଉ ଏଟା ନୁନ୍ ନୁନା ମୁଇଁ ସବୁ ଦେଇ ଦେଇ ସାରିଲିନ ସେଠି ଜହ୍ନିଥି। ଆଉ ଏଟା କପଡ଼ା କୁପଡ଼ି ପଡ଼ିଥିଲା ବୋଲିକରି ବେଡ଼ସିଟ୍ ନାଇଁ ଝାରିଥାଇ, ଲାଇନ୍ ତ ନାଇଁ ଥାଇ, ହେଥିର୍ଲାଗି ବୋଲିକି ଏଟା ଇହାଦେ ମୁଇଁ ଏଟା ଝରାଝୁରି କରିଦଉଛେଁ, ଦେଖିପାରୁଥିବେ। ଏଟା ଜହ୍ନି ବି ମୋର୍ ଆଉ ଟିକେ ଟିକେ ଏଇଟା କାଣା କି ପାଏନ୍ ବାହାରି ଯାଇଛେ କୁହନ୍ତୁ, ନୁନ୍ ଦେଇଦେଲେ ଜହ୍ନିରେ ପାଏନ୍ ବାହାରି ଯାଏସି। ଦେଖୁନ୍, ଆଉ ଟିକେ ଶୁଖିଗଲେ ଏଟାକେ ମୁଇଁ ଓହ୍ଲେଇଦେମି। ଦେଖିପାରୁଥିବେ, ଇହାଦେ କିନି ଗ୍ୟାସ୍କେ ବନ୍ଦ କରିଦେଲେ ବି କିନି ତାର୍ ମାନେ ହେଟା ଗରମରେ ଯେନ୍ ଥିବା, ତାପରେ ଶୁଖିଯିବା। ଆଉ ଯାଏସି ନିନିକେ ଟିକେ ଧୁଇ ଧୁଆ ଆନ୍ମି। ଦେଖୁନ୍, ଏଇଟା ନିନିକେ ଗୋଧେଇ ଗୁଧା କରି ଆନ୍ଲି। ତାପରେ ଭାତ ନାଇଁ ଖାଇଲା ବୋଲିକି ମୁଇଁ ହେଟା ସେରେଲାକ୍ସ ଖୁଆଇ ଦଉଛେଁ କହୁନ୍ ତ। ତାକେ ଥଣ୍ଡା ହେଇଛି, ଭଲ୍ ନାଇଁ ଲାଗ୍ବାର୍, ଆଉ ସେ କିଛି ଖାଏବା ନାଇଁ ଗଲା ଭାତ ଭୁତା। ଏଇଟା ଉଷା ଉଷା ଫେର୍ ଖୁଆଇ ଦଉଛେଁ, ଦେଖିପାରୁଥିବେ। ଭାତ ତ ନାଇଁ ଖାଇଲା, ଆପଣମାନେ ଦେଖିଲେ, ଭାତ ନାଇଁ ଖାଇଲା, ସେରେଲାକ୍ସ ଖୁଆଲି। ଧୁଇ ଧୁଆ ଟିକେ ଆନଲି, ବେଶୀ ବି ନାଇଁ ଧୁଇ କହୁନ୍ ତ, କେନ୍ତା ବୋଲେ ନାକ୍ ବହୁଛେ, ସେଥିର୍ଲାଗି ବୋଲିକରି। ତାପରେ ଧୁଇ ଧୁଆ ଆନଲି। ଆଉ ଏଇଟା ପ୍ୟାଣ୍ଟ ସାର୍ଟ ପିନ୍ଧି ପୁନ୍ଧା କରି ଭାତ ଦୁଇଟା ଆନଲି ଖୁଆବାର୍ ଲାଗି। ଭାତ ଗୋଟେ ହିଁ ନାଇଁ ଖାଇଲା ଏନ୍ତା, ହେଟା ସେରେଲାକ୍ସ ଖାଇଲା। ଆଉ ସେରେଲାକ୍ସ ଖାଇ ସାରିଲା ପରେ ଥଣ୍ଡା ଉଷା ଟିକେ ଖାଇଲା। ଆଉ କଣ କହୁନ୍, ଭାତ ନାଇଁ ଖାଇବା ଯେନ୍ତା ଟେନସନ୍ ଲାଗ୍ସି, ବିଲକୁଲ ହିଁ ଭାତ ନାଇଁ ଖାଇବା। ଏଡ଼େ ହେଲାନ ତଥାପି କଣ ସେରେଲାକ୍ସ ଖାଉଛି। ଦେଖୁନ୍ ନା କେନ୍ତା ମୋବାଇଲ ଲଟକିଛି, ମୁହଁ ଆର୍ ମୋବାଇଲ ଲଟକିଛି, କିଛି ନାଇଁ। ଏଇଟା ହିଁ କଥା ଏ। ଆର୍ ମୁଇଁ କିନି ଭାବୁଥିଲି କହୁନ୍ ତ, ତାର୍ ମାନେ ଏଇଟା କରବାର୍ ଲାଗି ମୁଇଁ କିନି ରାନ୍ଧମି ବୋଲି ଜହ୍ନି ଆଉ ମାଖନ୍ ତରକାରୀ କରିମି ବୋଲିକରି ମୁଇଁ ତାର୍ ମାନେ ହେଟା ଜହ୍ନି ଆନିଥିଲେ ଆଜ୍ଞା ଥିଲା ଯେ ସେଟା ମୁଇଁ ଦେଖିଲି, ଜହ୍ନି ତରକାରୀ କରିମି ବୋଲି ଭାବୁଥିଲି। ତାରପରେ ଫେର୍ ଝୁରି ଥିଲା, ସୋର୍ ହେଲା ନା, ତାମାନେ ଝୁରି ଅଛି ଶୁଖାଟା ବେକାର ରହି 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 ଖରାପ ହେଇଯିବା, ବେକାର ହେଇଯିବା ବୋଲି ଆଉ ସେଟାକେ ଝୁରିକେ ରାନ୍ଧିଦେଲି। ଆଉ ମାଖନ୍ ଆଉ ଜହ୍ନିକେ ଭାଜିଦେଲି। ହେନ୍ତା ଏକା କଲି, କାଁ କର୍ମା କହୁନ୍, ନାହେଲେ କେନ୍ ଜହ୍ନି ତରକାରୀ କରିମି ବୋଲିକରି ମୁଇଁ ଯାଇଥିଲି ହେଟା ଜିରା ଆନି ଜହ୍ନି ତରକାରୀ କରିଥିଲି। ମୁଇଁ ଆଜ୍ଞା ତ ଜହ୍ନି ସତଲା ବାକି ଟିକେ ମନ୍ ନାଇଁ କରନ୍, ଫିର୍ ବି ଟିକେ ଖାଇବି କେନ୍ତା ବୋଲେ ଦେଲେ ଖାଏସନ୍ ବାକି ବାହାନିସନ୍ ସତଲା ସତଲି ନାଇଁ ଏନ୍ତା କରିବୁ, ରାନ୍ଧିଲେ ତରକାରୀ କରି ବସନ୍। ବାକି ଯେହେତୁ ଦୁଇଟା ତରକାରୀ କରି ସବୁ କାମ କବା। ଆର୍ ଦେଖୁନ୍ ମୋର୍ ବାଲ୍ ଏଇଟା ମୁଣ୍ଡ ଛଡ଼େଇଥିଲି ଯେ କିନି ନାଇଁ ଶୁଖବାର୍, ଉଦା ଉଦା ହେଇଛି, ଦେଖିପାରୁଥିବେ। କାଣା କି ଏନ୍ତା ରାନ୍ଧଲା ବାଢ଼ଲା ବାଲ୍ ଛାଡ଼ଲେ ବିରକ୍ତି ଲାଗ୍ସି। ଆର୍ ଫିର୍ ବି ତ ଯେନ୍ ଗରମ ହଉଛେ ଏଇନା କହୁନ ବହୁତ ଗରମ ଲାଗୁଛି। ବାଦଲ ଘାଏ କରୁଛେ, ଖରା ଘାଏ କରୁଛି, ଆଉ ବହୁତ ଗରମ ହଉଛି। ସେଥିର୍ଲାଗି ନହେଲେ କିନି ମୋର୍ ବାଲ୍ ଏଇଟା କିନି ମୁଇଁ ଛାଡ଼ିଥିଲେ ଶୁଖି ସାରତାନ। ଯେତେବେଳେ ସକାଳୁ ଗାଧେଇ ନ ଯାଏ ମୁଇଁ 8 ବଜେ ଗାଧେଇ ସାରିଲି, ତାର୍ ମାନେ ମୋର୍ ବାଲ୍ ଶୁଖି ସାରତାନ। ବାକି କାଁ କର୍ମା କହୁନ୍, ଏତେ ଗରମରେ କାଣା ବାଲ୍ ଛାଡ଼ିକି ରହିହେବା କାମ କବାର୍ କଲା ବେଲେ କହୁନ୍ ତ। କାଲି ମୁଡ୍ ଟିକେ ମୋର୍ ମଇଲା ମଇଲା ଲାଗଲା ଆଉ ଖୁଜେଇ ହଉଥାଏ, ସେଥିପାଇଁ ମୁଡ୍ ଟିକେ ସଫା କରିଦେଲେ ଭଲ୍ ଲାଗ୍ବା ବୋଲି ଆର୍ ଆଜିକା ସଫା କରିଦେଲି। ହେନ୍ତା ବି ତ ହଉଥିଲା ମତେ ତାର୍ ମାନେ 7 ଦିନ ଛଡ଼ାବା ନା। ଏଇଟା ହିଁ କଥା। କର୍ମା କହୁନ୍ ଏସବୁ। ବାକି ଛୁଆ ଲାଗି ମତେ ଟିକେ ଟେନସନ୍ ଲାଗ୍ସି କହୁନ୍ ତ, କେନ୍ତା ଖାଏବା ନାଇଁ ସେ, ଖାଏତା ପିତା ହେଲେ ଭଲ୍ ଲାଗତା। କିଛି ନାଇଁ ହେଲେ ଭାତ ଦୁଇଟା ନ ଖାଏତା। ବାକି ଏଡ଼େ ଏଡ଼େ ଛୁଆମାନେ, ତାର୍ ଏଡ଼େ ଏଡ଼େ ଛୁଆମାନେ କେତେ କେତେ ଖାଏସନ୍ ପିଇବା ନାଇଁ। ଆଉ ଶୁଆମି, ତାପରେ ମୁଇଁ ଖୁଆ ପିଆ କର୍ମି। ଆଉ କପଡ଼ା ମାନେ କହୁନ୍ ତ ବାହାରେ ପଡ଼ିଛି, ଦେଲି କପଡ଼ା ନାଇଁ ଆନବାର୍, ସବୁ ବାହାରେ ପଡ଼ିଛି। ଥାଉ, ଶୁଖୁଥାଉ ବୋଲିକରି ନାଇଁ ଆନବାର୍। ତାହେଲେ ଠାଣ୍ଡା ବି ତ ଉଦା ଉଦା ହେଇଥିବା, ଖରା ଘାଏ ବାଦଲ ଘାଏ କରୁଛି। ଆଉ ନେନିକେ ଶୋଇ ଶୁଆ ସାରିଲା ପରେ ତାପରେ ମୁଇଁ ଯେନ୍ଟା କର୍ବା କଥା କର୍ମି କହୁନ୍ ତ, ଖାନା ପିନା କର୍ମି। ଆଉ କପଡ଼ା କୁପଡ଼ି ଯେନ୍ ଶାଢ଼ୀ ସୁଢ଼ା ଯେନ୍ଟା ମୋରଟା ଶୁଖେଇକି ଆନିଥିମି, ଯେନ୍ଟା ଉଦା ହେଇଥିବ ଉଦା ହେଇଥିବ, ଦେଇଦେମି ବାହାରେ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଭିଡ଼ିଓ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ।